ତେବେ ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଆପଣ ଏକ ସରକାରୀ ଚାକିରି ପାଇଁ ଫର୍ମ ପୂରଣ କରିଛନ୍ତି ଆଉ ଏହାର ପରୀକ୍ଷାର ଆଡମିଟ୍ କାର୍ଡ଼ ବି ଆସିଯାଇଛି, କିନ୍ତୁ ଏଥିରେ ଆପଣଙ୍କ ବଦଳରେ ଫିଲ୍ମ ଷ୍ଟାରର ଏକ ଅଶ୍ଳୀଳ ଫଟୋ ରହିଛି। ତେବେ ଆପଣଙ୍କ ଭାବନାରେ କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଏହି ଘଟଣା କାଳ୍ପନିକ ନୁହେଁ, ଘଟଣା ଘଟିଛି ସତରେ। କର୍ଣ୍ଣାଟକର ଜଣେ ଯୁବତୀଙ୍କ ସହିତ ହୋଇଛି କିଛି ଏମିତି। ସରକାରୀ ଶିକ୍ଷକ ନିଯୁକ୍ତି ପାଇଁ କର୍ଣ୍ଣାଟକର ଜଣେ ଯୁବତୀ ଅନଲାଇନରେ ଆବେଦନ କରିଥିଲେ। ଆବେଦନକାରୀଙ୍କ ଅନୁଯାୟୀ ସେ ସମସ୍ତ ବିବରଣୀ ଯାଞ୍ଚ କରିଥିଲେ। ସଠିକ୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଅପଲୋଡ଼ କରିଥିଲେ। କିନ୍ତୁ ଯେତେବେଳେ ଶିକ୍ଷକ ନିଯୁକ୍ତି ପରୀକ୍ଷାର ଆଡମିଟ୍ କାର୍ଡ଼ ଆସିଲା, ସେତେବେଳେ ତାଙ୍କର ହୋସ୍ ଉଡ଼ିଗଲା। କାହିଁକି ନା ଆଡମିଟ୍ କାର୍ଡ଼ରେ ନଥିଲା ତାଙ୍କ ଫଟୋ, ଥିଲା ବ୍ଲୁ ଫିଲ୍ମ ଷ୍ଟାର ସନି ଲିଓନିଙ୍କ ଏକ ଅଶ୍ଳୀଳ ଫଟୋ। ବର୍ତ୍ତମାନ ଏହି ଆଡମିଟ୍ କାର୍ଡ଼ର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଆଡମିଟ୍ କାର୍ଡ଼ରେ ସନି ଲିଓନିଙ୍କ ଫଟୋ ରହିବା ଘଟଣା କର୍ଣ୍ଣାଟକ ଶିକ୍ଷକ ନିଯୁକ୍ତି ପରୀକ୍ଷା 2022ର। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସର କର୍ଣ୍ଣାଟକ ସୋସିଆଲ ମିଡିଆ ଚେୟାରମ୍ୟାନ୍ ବି.ଆର୍. ନାଇଡୁଙ୍କ ଟ୍ୱିଟ୍ ପରେ ଏହାକୁ ନେଇ ଏକ ବଡ଼ ଆଲୋଡ଼ନ ଦେଖାଦେଇଛି। ଆଉ ବର୍ତ୍ତମାନ ଏହି ମାମଲା ଏତେ ବଢ଼ିଯାଇଛି ଯେ କର୍ଣ୍ଣାଟକର ଶିକ୍ଷା ବିଭାଗ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଭଳି ପରିସ୍ଥିତିରେ ଥିଲେ କ'ଣ କରିଥାନ୍ତେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।